आज ही डाउनलोड करें और अपने पसंदीदा शोज का आनंद लें।
ଦେଖିଲ, ମୁଁ ତମକୁ କହିଥିଲି ନା, ଅପା ନିଶ୍ଚୟ ଏଇଠି ଥିବ ତା ପତି ପରମେଶ୍ୱରଙ୍କ ପାଖରେ।
ହୁଁ, କରେକ୍ଟ।
ତମେ ଦି ଜଣ ହଠାତ୍ ଏଠି?
ଋଷି ମତେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ।
ମାନେ ତୋର କ'ଣ ହେଇଛି?
ନାଇଁ ନାଇଁ, ସେମିତି କିଛି ସିରିୟସ୍ କଥା ନାହିଁ।
ଆକ୍ଚୁଆଲି ଉପାସନାକୁ ଏନିମିଆ ହେଇଛି।
କିନ୍ତୁ ସେ ଜଲ୍ଦି ଠିକ୍ ହେଇଯିବେ।
ଏ ଘରର କାନ୍ଥ ବାଡ଼ ବି ଜାଣି ସାରିଲେଣି ଅର୍ଚ୍ଚନା ହେଉଛନ୍ତି ଏ ଘରର ଲକ୍ଷ୍ମୀ। ସେ ତାଙ୍କ ଭଲ ପାଇବା ଆଉ ସ୍ନେହରେ ସମସ୍ତଙ୍କ ମନରେ ଗୋଟେ ଜାଗା ବନେଇଛନ୍ତି। କିନ୍ତୁ ଦୁଃଖର କଥା, ତୁ ଖାଲି ଜଣେ ଯିଏ ଏ କଥାଟା ବୁଝିବାକୁ ଚାହୁଁ ହିଁ ନା, ଓଲଟା ଶାଲିନୀକୁ ଭୁଲ କଥା ଶିଖଉଛୁ।
ପ୍ଲିଜ ଭାଇ, ମତେ ଏତେ ବି ଛୋଟ ପିଲା ଭାବନି। ମୁଁ ସେୟା ବୁଝୁଛି ଯାହା ଦେଖୁଛି। ମୁଁ କାହା କଥାରେ ଭାସି ଯାଉନି, ନା ବୋଉଙ୍କ କଥାରେ ନା ଭାଉଜଙ୍କ କଥାରେ। ଓହୋ, ଏଇଟା ଯୁକ୍ତି ତର୍କ କରିବା ସମୟ ନୁହଁ। ମତେ ଲାଗୁଛି ଆମକୁ ସମୟ ନଷ୍ଟ ନ କରିକି ଡାକ୍ତରଙ୍କୁ ଡାକିବାକୁ ପଡିବ। ଚାଲ।
ହଁ, ଚାଲ।
ମାର୍ଗଶିର ମାସରେ ତୋ ସ୍ତ୍ରୀକୁ ଲକ୍ଷ୍ମୀ ବୋଲି ପ୍ରମାଣ କରିବାକୁ ତୋର ବହୁତ ଇଚ୍ଛା। ମୁଁ ବି ଦେଖିବି ତୋ ସ୍ତ୍ରୀ କେମିତିକା ଲକ୍ଷ୍ମୀ।
ବାପା, ବୋଉ, ମୋ ସାଙ୍ଗରେ କିଏ ଆସିଛି ଦେଖ।
ଆରେ ଋଷି ବାବା, ଆସ ଆସ, ବସ। ହେଲା ବାବା, ହେଲା।
ଭଗବାନ ତମର ମଙ୍ଗଳ କରନ୍ତୁ।
ବସ ବାବା, ବସ।
ତମ ଆଘ୍ରାଣ ଶକ୍ତିଟା ତ ବହୁତ ବଢିଆ। ଚା ବାସ୍ନାଟା କ'ଣ ତମ ଅଫିସ ପର୍ଯ୍ୟନ୍ତ ପହଞ୍ଚିଗଲା ନା କ'ଣ?
ଉପୁ, ଇଏ କ'ଣ? ଗେଷ୍ଟଙ୍କ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରନ୍ତି? ହଁ।
ଉପୁ କଥାକୁ ଧରିବନି ବାବା, ସିଏ ତ ଏମିତି ହିଁ ବଦମାସି କରେ।
ନାଇଁ ନାଇଁ ଆଣ୍ଟି, ତାଙ୍କର ଏମିତି ବଦମାସି ସହିତ ମୁଁ ଆକ୍ୱେଣ୍ଟେଡ୍, ସୋ ମୁଁ ମାଇଣ୍ଡ କରିନି।
ତୋର ତ ଖୁସି ହବା କଥା, ଏଇ ଗୋଟେ ମାତ୍ର ହିଁ ଋଷି ଯିଏ ତୋ କଥାରେ ମାଇଣ୍ଡ କରନ୍ତିନି।
ଆରେ, କିଏ କାହା କଥା ମାଇଣ୍ଡ କରନ୍ତିନି? ଋଷି, ଅଙ୍କଲ ଆଣ୍ଟି କେମିତି ଅଛନ୍ତି?
ହଁ ହଁ, ଆମେ ସମସ୍ତେ ଭଲରେ ଅଛୁ।
ଉପୁ, ଠିଆ କାହିଁକି ହେଲୁ? ଯା, ଋଷିଙ୍କ ପାଇଁ ଚା କରିକି ଆଣେ।
ନାଇଁ ନାଇଁ, ଆଉ କେବେ ଚାହା ପିଇବି। ଲେଟ୍ ହେଲାଣି, ଡକ୍ଟର ନହେଲେ ରାଗିବେ।
ମୁଁ ଋଷିଙ୍କୁ ଉପୁ ବିଷୟରେ କହିଥିଲି।
ମୋତେ ତ ତମେ ଏ କଥା କହିପାରିଥାନ୍ତ ନା ଉପାସନା, ମୁଁ କ'ଣ ତମକୁ ସାହାଯ୍ୟ କରିନଥାନ୍ତି? ତା ଛଡ଼ା ଏବେ ଯେତେବେଳେ ମୁଁ ସବୁ କଥା ଜାଣିସାରିଲିଣି, ମୁଁ ଚେଷ୍ଟା କରିବି ସବୁ ପ୍ରକାର ସାହାଯ୍ୟ କରିବା ପାଇଁ। ମୋର ଜଣେ ଭଲ ଡକ୍ଟର ଚିହ୍ନା ଅଛନ୍ତି, ସେ ମୋ ସାଙ୍ଗ, ଆଉ ମୁଁ ସିଓର ଉପାସନାକୁ ସେ ଶୀଘ୍ର ଭଲ କରିଦେବେ।
ତମକୁ ବହୁତ ବହୁତ ଧନ୍ୟବାଦ ଋଷି ବାବା। ଆମେ ବି ଚାହୁଁଥିଲୁ ଉପୁକୁ ଗୋଟାଏ ଭଲ ଡାକ୍ତରଙ୍କୁ ଦେଖେଇବା ପାଇଁ।
ମୋତେ ଧନ୍ୟବାଦ ଦିଅନ୍ତୁନି ମଉସା, ଆପଣମାନଙ୍କ ପାଇଁ କ'ଣ ମୁଁ ଏତିକି କରିପାରିବିନି? ଉପାସନା, ଲେଟ୍ ହେଲାଣି, ଶୀଘ୍ର ବାହାରି ଯିବା। ମୁଁ ଡକ୍ଟରଙ୍କୁ ୱେଟ୍ କରିବା ପାଇଁ କହିଛି, ଲେଟ୍ ହେଲେ ସେ ମୋ ଉପରେ ରାଗିଯିବେ।
ନେ ଉପୁ, ଡାକ୍ତରଙ୍କ ଫିସ୍ଟା ଦେ।
ନାଇଁ ନାଇଁ ମଉସା, ଏସବୁ କ'ଣ ଦରକାର? ଉପାସନାଙ୍କ ସାଙ୍ଗରେ ମୁଁ ଯାଉଛି ନା।
ନାଇଁ ନାଇଁ, ସେ କଥା ନୁହେଁ ଋଷି ବାବା। କୁହନ୍ତୁନି, ବ୍ରାହ୍ମଣଙ୍କର ଦକ୍ଷିଣା ଆଉ ଡାକ୍ତରଙ୍କର ଫିସ୍ ନଦେଲେ ପୂଜାର କିଛି ପୁଣ୍ୟ ଫଳ ମିଳେ ନା ଡାକ୍ତରଙ୍କ ଔଷଧ କିଛି କାମ କରେ।
ଉପାସନା, ଯିବା।
ମୁଁ ଚେଞ୍ଜ କରିକି ଆସୁଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ସେମିତି ଠିକ୍ ଅଛି। ଲେଟ୍ ହେଲାଣି, ଆସ ଯିବା।
ହଁ ଉପୁ, ଆଉ ଡେରି କରନା, ଯା।
ଆସ।
ରୋଜି, ମୋ ପାଇଁ କପେ ଚା ନେଇକି ଆସିଲ।
କ'ଣ ହେଲା? କ'ଣ ଭାବୁଛ?
ଜାଣିନି ଭୁଲ ହବ କି ଠିକ ହବ, କିନ୍ତୁ ମୋ ମନକୁ ଗୋଟେ କଥା ଆସୁଛି ପ୍ରିୟମ୍ବଦା।
କି କଥା?
ଆଚ୍ଛା, ଆମେ ଅପୁ ଆଉ ଋଷିଙ୍କ କଥା ଚିନ୍ତା କରିପାରିବାନି? ଯେତେବେଳେ ଅପୁ ଋଷିକି ଭଲ ପାଇବା କଥା କହିଥିଲା, ସେତେବେଳେ ମୁଁ ବୁଝି ଯାଇଥିଲି ଯେ ଅଚୁ ଆଉ ଋଷିର ବାହାଘରକୁ ଅଟକାଇବା ପାଇଁ ଏଇଟା ଥିଲା ତାର ଗୋଟେ କାହାଣୀ।
ଋଷି ଆଉ ମୁଁ ପରସ୍ପରକୁ ଭଲ ପାଉ ଆଉ ଆମେ ବାହା ହେବାକୁ ଚାହୁଁ।
ହଁ, ସେତେବେଳେ ମୋତେ ବି ବହୁତ ଖରାପ ଲାଗିଥିଲା। ମୁଁ ଭାବିଥିଲି ଋଷି ଏମିତି କେମିତି କରିପାରିଲେ।
ସେଦିନ ଋଷିଙ୍କ ମାମାଙ୍କୁ ବି ବହୁତ ଖରାପ ଲାଗିଥିଲା, କିନ୍ତୁ ସେ କଥା ତ ବହୁତ ଦିନ ହେଇଗଲାଣି। ଆଉ ଆମେ ବି ବୁଝି ସାରିଲେଣି ଅଚୁ ଆଉ ଦେବଙ୍କ ବିଷୟରେ ଆମର ଗୋଟେ ଭୁଲ ଧାରଣା ଥିଲା। ଉପାସନା ଆଉ ଋଷି ସେମାନଙ୍କର ଛାଡ଼ପତ୍ରକୁ ଅଟକାଇବା ପାଇଁ ଯାହା ବି କରିଥିଲେ ଠିକ କରିଥିଲେ। ଆଚ୍ଛା, ଆମେ କ'ଣ ସତରେ ଋଷି ଆଉ ଉପାସନାର ବାହାଘର ବିଷୟରେ କଥା ହେଇପାରିବାନି?
ଋଷି ଆଉ ଉପାସନାଙ୍କର ବାହାଘର ହେଇଗଲେ ନା କାହାର ଘର ଜଳିବ ନା କାହାର ମନ। ତା ଛଡ଼ା ଏ ଉପାସନା ଋଷିଙ୍କ ଘରେ ଯାଇ ମହାରାଣୀ ହେଇ ରହିବ, ଆଉ ସେପଟେ ଅର୍ଚ୍ଚନା ଦେବଙ୍କ ସହିତ ଖୁସିରେ ସଂସାର କରିବେ, ଆଉ ମୁଁ ଏ ଘରେ ରହି କାମବାଲି ହେଇ ଖଟି ଖଟି ମରିବି। ମୋତେ ତ ଖାଲି ଅର୍ଚ୍ଚନା ଓ ଋଷିଙ୍କ ବାହାଘରରେ ଖୁସି ମିଳିବ, ଆଉ ମୁଁ ସେମାନଙ୍କର ବାହାଘର ଯେମିତି ବି ହଉ କରେଇବି।
ଦେଖିଲ, ମୁଁ ତମକୁ କହିଥିଲି ନା, ଅପା ନିଶ୍ଚୟ ଏଇଠି ଥିବ ତା ପତି ପରମେଶ୍ୱରଙ୍କ ପାଖରେ।
ହୁଁ, କରେକ୍ଟ।
ତମେ ଦି ଜଣ ହଠାତ୍ ଏଠି?
ଋଷି ମତେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ।
ମାନେ ତୋର କ'ଣ ହେଇଛି?
ନାଇଁ ନାଇଁ, ସେମିତି କିଛି ସିରିୟସ୍ କଥା ନାହିଁ।
ଆକ୍ଚୁଆଲି ଉପାସନାକୁ ଏନିମିଆ ହେଇଛି।
କିନ୍ତୁ ସେ ଜଲ୍ଦି ଠିକ୍ ହେଇଯିବେ।
ତମେ ବି ଏ କଥା ଜାଣିଥିଲ?
ହଁ।
ତମମାନେ ମୋ ସହ ଏମିତି କେମିତି କରିପାରୁଛ? ଘରର ସବୁ କଥା ମତେ ଲୁଚେଇ ପାରୁଛ କେମିତି?
ନାଇଁ ଅପା, ତୋର ପରୀକ୍ଷା ଥିଲା ନା, ସେଥିପାଇଁ ଆମେ ତୋତେ କିଛି କହିନଥିଲୁ। କାଳେ ତୋର ପଢ଼ାପଢ଼ିରେ କିଛି ଡିଷ୍ଟର୍ବାନ୍ସ ହେଇଥାନ୍ତା। ମୁଁ ତୋତେ କଥା ଦଉଛି, ଆଗକୁ ତୋତେ ଆଉ ଭବିଷ୍ୟତରେ କିଛି ବି କଥା ଲୁଚେଇବିନି।
ହଁ ଅର୍ଚ୍ଚନା, ଉପାସନା ଠିକ୍ କହୁଛନ୍ତି। ଆମ ସମସ୍ତଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ତମ ଏକ୍ଜାମ୍। ସୋ ଆମେ ଚାହୁଁନଥିଲୁ କୌଣସି ପ୍ରକାରରେ ତମ ଏକ୍ଜାମ୍ରେ ଖରାପ ହଉ ବୋଲି।